ଆଜି ମୁଁ ବିଶେଷ ଆନନ୍ଦିତ, ବିଶେଷ ଖୁସି ଅଛି। ପ୍ରଥମ କରି ଚଳିତ ବର୍ଷ ଆଜି ତା'ର ଏଇଠି ଶୁଭ ଉଦ୍ଘାଟନ କରିଛି, ଶୁଭ ମୁହୂର୍ତ୍ତ କରିଛନ୍ତି। ଦର୍ଶକ ମାନଙ୍କ ମନରେ ଅନେକ ଉତ୍କଣ୍ଠା ଅଛି। ଭରପୁର ଦର୍ଶକ ଅଛନ୍ତି। ସମସ୍ତେ କୁହନ୍ତି ଏ ବର୍ଷା ଦିନେ ପ୍ରଥମ କ୍ୟାମ୍ପରେ ଦର୍ଶକଙ୍କ ସଂଖ୍ୟା କମ୍ ରୁହେ, କିନ୍ତୁ ଏ ବେଗୁନିଆ ମାଟିରେ ଆଜି ରଙ୍ଗମହଲ ତାର ଯେଉଁ ରୂପର ପସରା ମେଲିଛି, ଯେଉଁ କଳାକାରମାନଙ୍କୁ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ସତ୍ୟବାବୁ, ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଟିକେ ଆସିଥିଲେ ଆଜି ପ୍ରଥମ କ୍ୟାମ୍ପ।
ପ୍ରଥମ କ୍ୟାମ୍ପରେ କେମିତି ଅନୁଭୂତି ଏବଂ ରାତି ଅନିଦ୍ରା ହେଇକି ଆଜି ପ୍ରଥମ ଥର ବୋଧେ ବିଧାୟକ ଯାତ୍ରା ଦେଖୁଛନ୍ତି?
ରଙ୍ଗମହଲ ଯାତ୍ରା ପାର୍ଟି ନୂଆ ରଙ୍ଗ ଆଉ ନୂଆ ରୂପ ନେଇ 2025-26 ପାଇଁ ଏକ ନୂତନ ଉନ୍ମାଦନା ସୃଷ୍ଟି କରିଛି ଆଜି ଦର୍ଶକମାନଙ୍କ ମନରେ। ମୁଁ ଜଣେ ଯାତ୍ରା ପ୍ରେମୀ ହିସାବରେ, ଦର୍ଶକ ହିସାବରେ ମୁଁ ଅତ୍ୟନ୍ତ କୃତଜ୍ଞତା ଜଣେଇବି ତାର ଯିଏ ପ୍ରଯୋଜକ ସତ୍ୟ ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ କଳାକାରମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବା ଏବଂ ଅଗଣିତ ସମାଜର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ନୂଆ ପ୍ରେରଣା ଦେବା। ଆମେ ସମସ୍ତେ ଜାଣେ ଯାତ୍ରା କେବଳ ମନୋରଞ୍ଜନ ପାଇଁ ନୁହେଁ, ବିପଥଗାମୀ ସମାଜକୁ ପୁନର୍ଗଠନ କରିବା ପାଇଁ ଯେଉଁ ଚେଷ୍ଟା କରାଯାଏ ତା ଏକ ଅନନ୍ୟ ଉଦାହରଣ ହେଉଛି ରଙ୍ଗମହଲ ଯାତ୍ରା ପାର୍ଟିର ନାଟକ ଗୁଡ଼ିକ। ଆଜି ମୁଁ ବିଶେଷ ଆନନ୍ଦିତ, ବିଶେଷ ଖୁସି ଅଛି। ପ୍ରଥମ କରି ଚଳିତ ବର୍ଷ ଆଜି ତା'ର ଏଇଠି ଶୁଭ ଉଦ୍ଘାଟନ କରିଛି, ଶୁଭ ମୁହୂର୍ତ୍ତ କରିଛନ୍ତି। ଦର୍ଶକ ମାନଙ୍କ ମନରେ ଅନେକ ଉତ୍କଣ୍ଠା ଅଛି। ଭରପୁର ଦର୍ଶକ ଅଛନ୍ତି। ସମସ୍ତେ କୁହନ୍ତି ଏ ବର୍ଷା ଦିନେ ପ୍ରଥମ କ୍ୟାମ୍ପରେ ଦର୍ଶକଙ୍କ ସଂଖ୍ୟା କମ୍ ରୁହେ, କିନ୍ତୁ ଏ ବେଗୁନିଆ ମାଟିରେ ଆଜି ରଙ୍ଗମହଲ ତାର ଯେଉଁ ରୂପର ପସରା ମେଲିଛି, ଯେଉଁ କଳାକାରମାନଙ୍କୁ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ସତ୍ୟବାବୁ, ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁ ଆଶା ଆକାଂକ୍ଷା ନେଇ ସାରା ଓଡ଼ିଶାର ଦର୍ଶକ, ଅଗଣିତ ଦର୍ଶକକୁ ଯେଉଁ ଉତ୍କଣ୍ଠା, ଯେଉଁ ପ୍ରେମ, ଯେଉଁ ମନୋରଞ୍ଜନ ଯୋଗାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଜାରି ରହୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ଦର୍ଶକମାନଙ୍କୁ ଏକତ୍ରିତ କରି ତାଙ୍କୁ ବାନ୍ଧି ରଖନ୍ତୁ ତାଙ୍କ କଳାକାରଙ୍କ ଦ୍ୱାରା।
ଭାଇ, ଯେଉଁ ପ୍ରଥମ ରାତିରେ ଯେଉଁ ବହିଟି ହେଉଛି ଦରିଆ କୂଳର ଦରଦୀ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଏକ ଭାବ ପ୍ରେମର ବହି। ଜଗତରନାଥ ଜଗନ୍ନାଥଙ୍କ କଥା କହିଲେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ସେଇ ଦରିଆ କୂଳର ବନ୍ଧୁରେ ଯିଏ ଅଭିନୟ କରୁଛନ୍ତି ପ୍ରତାପ ରାଉତ, ଉଚ୍ଚକୋଟୀର କଳାକାର। ତାଙ୍କ ବୟସ କେତେ, ତାଙ୍କ ଚେହେରା କେତେ। ଯାତ୍ରା ଜଗତରେ ଦୁଇ ଜଣ କଳାକାର ଅଛନ୍ତି, ତାଙ୍କ ପ୍ରତାପ ରାଉତ ଓ ସୁରେଶ ପଣ୍ଡା। ତାଙ୍କୁ ବୟସ କଳିପାରିବନି, ତାଙ୍କ ରସ, ତାଙ୍କ ଭାବ ଅଗଣିତ ଦର୍ଶକକୁ ଆଜିର ଦିନରେ ବାନ୍ଧି ରଖିଛି।
ଆପଣଙ୍କୁ ଭଲ ଲାଗିଲା ଦରଦୀ ଦରିଆ କୂଳର ଦରଦୀ ବନ୍ଧୁ?
ନିଶ୍ଚିତ ଭାବରେ ଗୋଟେ ଉଚ୍ଚ କୋଟିର ନାଟକ, ଜୀବନ କବି ଭଳି କଳାକାର ଏଥିରେ ଅଛନ୍ତି। ନିଶ୍ଚିତ ଭାବରେ ଇଏ ରଙ୍ଗମହଲ ସବୁବେଳେ ତା ରଙ୍ଗ ଦେଇ ଆସିଛି ସମସ୍ତଙ୍କୁ। ନିଶ୍ଚିତ ଚଳିତ ବର୍ଷ ସମୟ ଥିଲା ରଙ୍ଗମହଲ ଯାତ୍ରା ପାର୍ଟିରେ ଲୋକ ଟିକେଟ୍ ପାଉନଥିଲେ ଯାତ୍ରା ଦେଖିବାକୁ। କ୍ୟାମ୍ପକୁ ଯିବା ପାଇଁ ଅନେକ କ୍ୟାମ୍ପର ମାଲିକମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା ସତ୍ୟବାବୁଙ୍କ ଘରେ। ତେଣୁ ନିଶ୍ଚିତ ଭାବରେ ୟାକୁ ଆଉ ଭଲଟାକୁ ଆଉ କେତେ ଭଲ କୁହାଯିବ ତା କୁହାଯାଇ ନପାରେ।
ଭାଇ, ଏ ଯେଉଁ ଯାତ୍ରାର ଅଶ୍ଳୀଳତା ଥିଲା, ତାକୁ ସରକାର କହିଥିଲେ ଯେ ଅଳ୍ପ ଦିନ ଭିତରେ ଗାଇଡଲାଇନ୍।
ଏଥିରେ ତ ମୁଁ ନାଟକ ଦେଖିଲେ ଅଶ୍ଳୀଳତା ନାହିଁ। ସାଇବାବାଙ୍କ ଭଜନ ଦେଖିଲେ, ସମ୍ବଲପୁରୀ ଗୀତ ଶୁଣିଲେ, ଆଉ ଗୋଟେ ଚିତ୍ତାକର୍ଷକ ରେକର୍ଡ଼ ଡ୍ୟାନ୍ସ ଦେଖିଲେ, ଅଶ୍ଳୀଳତା ନାହିଁ ସେଥିରେ। ସିଏ କ'ଣ ଶୁଣ, ଅଶ୍ଳୀଳତା କଥା କହିଲେ ଦର୍ଶକ ଯେଉଁଟା ଚାହାନ୍ତି ପ୍ରଯୋଜକ ସେୟା କରିବାକୁ ହୁଏ। ମୋ ପୋଷାକ, ତୁମମାନଙ୍କ ପୋଷାକ, ସମସ୍ତଙ୍କ ପୋଷାକ ଭିତରେ ଫରକ ଅଛି। ଏଇଟା ସମସ୍ତଙ୍କ ରୁଚିକି ନେଇକି ଥାଏ। ତେଣୁ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖିଲୁ ରଙ୍ଗମହଲ ଯାତ୍ରାରେ, ସେ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ସେଥିରେ ଭାବ ଅଛି, ରସ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି।